ନୂଆବର୍ଷରେ ଚାଳକଙ୍କୁ ଲାଗିବ ଝଟକା। ରାଜ୍ୟରେ ପୁଣି ଥରେ ଜୋରଦାର ହେବ ଟ୍ରାଫିକ୍ ଚେକିଂ, ରଦ୍ଦ ହେବ ଡ୍ରାଇଭିଂ ଲାଇସେନ୍ସ। ତେବେ ଯଦି ଆପଣଙ୍କ ପାଖରେ ଗୋଟେ ଯାନବାହନ ଅଛି କିମ୍ବା ବାଇକ୍ ଅଛି, ତାହେଲେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ନୂଆ ବର୍ଷରୁ କିଛି ନୂଆ ନିୟମ, କିଛି ନୂଆ ରୁଲ୍ ଲାଗିବାକୁ ଯାଉଛି, ଯାହାକି ଆପଣମାନେ ଜାଣିବା ନିହାତି ଆବଶ୍ୟକ। ନହେଲେ ମୋଟା ଅଙ୍କର ଜୋରିମାନା ଦେବାକୁ ଆପଣମାନଙ୍କୁ ପଡ଼ିପାରେ। ତେବେ ଭିଡ଼ିଓକୁ ଷ୍ଟାର୍ଟ କଲା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିପାରିବେ, କାରଣ ଆପଣମାନଙ୍କୁ ଏଇଭଳି ଭିଡ଼ିଓ ଡେଲି ଦେଖିବାକୁ ମିଳିଯିବ। ଗାଡ଼ି ଧରି ବୁଲୁଥିବା ଲୋକେ ଟିକେ ଧ୍ୟାନ ଦିଅନ୍ତୁ, ନଚେତ୍ ଆପଣ ବି କେତେବେଳେ ତଣ୍ଡ ଗଣିବେ ଜାଣିପାରିବେ ନାହିଁ। ଚଳିତ ମାସ କରାଯାଉଛି ସଚେତନ, କିନ୍ତୁ ଆସନ୍ତା ମାସରୁ ହେବ ଆକ୍ସନ୍ ହିଁ ଆକ୍ସନ୍। ଗତ ବର୍ଷ ଟ୍ରାଫିକ୍ ନିୟମରେ ସଂଶୋଧନ ଆଣିଥିଲେ କେନ୍ଦ୍ର ସରକାର। ନୂଆ ନିୟମ ଲାଗୁ ପରେ ରାଜ୍ୟରେ ବିରୋଧ ଦେଖାଯାଇଥିଲା। ତେଣୁ ଗାଡ଼ି କାଗଜପତ୍ର ଠିକ୍ଠାକ୍ କରିବାକୁ ସରକାର ସମୟ ଦେଇଥିଲେ। ପରେ କରୋନା ପାଇଁ ଟ୍ରାଫିକ୍ ନିୟମରେ ସାମାନ୍ୟ କୋହଳ କରିଥିଲେ ସରକାର। ବେପରୁଆ ଗାଡ଼ି ଚାଳକ ସାବଧାନ ହୋଇଯାଆନ୍ତୁ। ନୂଆ ବର୍ଷରୁ ପୁଣି ଜୋରଦାର ହେବ ଟ୍ରାଫିକ୍ ଧରପକଡ଼। ନିୟମ ଉଲ୍ଲଂଘନ କଲେ ଗଣିବେ ଭାରି ଜୋରମାନା, କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ହୋଇପାରେ। ଏହା ବ୍ୟତୀତ ଏଣିକି ବାଇକ୍ ପଛରେ ବସିଥିଲେ ବି ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ। ତେବେ ଲୋକଙ୍କୁ ସତର୍କ କରାଯାଉଛି, କିନ୍ତୁ ଜାନୁଆରୀରୁ ନ ମାନିଲେ ଆକ୍ସନ ନିଆଯିବ। ଦୁଇ ଚକିଆ ଗାଡ଼ି ଚଳାଉଥିଲେ ଚାଳକମାନେ ଡ୍ରାଇଭିଂ ଲାଇସେନ୍ସ 3 ମାସ ପାଇଁ ବାତିଲ ହୋଇଯିବ। ସଡ଼କ ସୁରକ୍ଷିତ ସମ୍ପର୍କିତ ସୁପ୍ରିମକୋର୍ଟରେ କମିଟି ତାଗିଦ କରିବା ପରେ ଚେକିଂ ଜୋରଦାର କରିବା ପାଇଁ ନିଷ୍ପତ୍ତି ନେଇଛି ରାଜ୍ୟ ସରକାର। ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ଜୋରିମାନା ସହ ଲାଇସେନ୍ସ ସସ୍ପେଣ୍ଡ ହେବ। ହେଲମେଟ୍ ନ ପିନ୍ଧିବା, ନିର୍ଦ୍ଧାରିତ ଠାରୁ ଅଧିକ ବେଗରେ ଗାଡ଼ି ଚଳାଇଲେ, ଟ୍ରାଫିକ୍ ସିଗ୍ନାଲ ନ ମାନିଲେ ଏବଂ ମଦ ପିଇ ଗାଡ଼ି ଚଳାଇଲେ 3 ମାସ ପର୍ଯ୍ୟନ୍ତ ସସ୍ପେଣ୍ଡ ହେବ ଲାଇସେନ୍ସ। ସେହିପରି ଗାଡ଼ି ଚଳାଇଲା ବେଳେ ମୋବାଇଲ ଫୋନ୍ ବ୍ୟବହାର ଏବଂ ମାଲବାହୀ ଗାଡ଼ିରେ ଯାତ୍ରୀ ପରିବହନ କରି ଧରାପଡ଼ିଲେ ଜୋରିମାନା ସହ 3 ମାସ ଲାଇସେନ୍ସ ସସ୍ପେଣ୍ଡ କରାଯିବ। ଏବଂ ପଛରେ ବସିଥିବା ବ୍ୟକ୍ତି ମଧ୍ୟ ହେଲମେଟ୍ ପିନ୍ଧିବା ନିହାତି ଆବଶ୍ୟକ। ଯଦି ପଛରେ ବସିଥିବା ବ୍ୟକ୍ତି ହେଲମେଟ୍ ମଧ୍ୟ ନ ପିନ୍ଧିବେ, ତାହା ମଧ୍ୟ ଲାଇସେନ୍ସ ବାତିଲ କରାଯିବ ବୋଲି ଜଣାପଡ଼ୁଛି। ତେଣୁ ଚଳିତ ମାସରୁ ହିଁ ସାବଧାନ ହୋଇଯାଆନ୍ତୁ, ନଚେତ୍ ଆପଣ ତ ଗାଡ଼ି ଚଳାଉଥିବେ, କିନ୍ତୁ ଆପଣଙ୍କର କଟିଯିବ ମୋଟା ଅଙ୍କର ଚାଲାଣ। ସେଥିଲାଗି ଆପଣ ହିଁ ସଚେତନ ରହିଲେ ଆପଣଙ୍କ ପଇସା ବଞ୍ଚିବା ସହିତ ସୁରକ୍ଷିତ ମଧ୍ୟ ରହିପାରିବେ। ତେବେ ଆପଣଙ୍କ ମତ କ'ଣ ଏହି ଚେଞ୍ଜ ଉପରେ, ଯାହାକି କଡ଼ାକଡ଼ି ଉପରେ ଲାଗୁ କରାଯିବ? ତେବେ ଆପଣମାନେ ନିହାତି ଆମକୁ କମେଣ୍ଟ ସେକ୍ସନରେ ନିଜର ମତାମତ ଜଣାଇ ପାରିବେ। ତ ମୁଁ ଦେଖାଉଛି ଆଉ ଏକ ନୂଆ ଭିଡ଼ିଓରେ।